ଜଣେ ପ୍ରଭୁଙ୍କର ବ୍ୟକ୍ତିକୁ ଦୁଇ ଗୋଟି ବିଷୟ କରିବାକୁ ଚେଷ୍ଟା କରିବା ଆବଶ୍ୟକ ଅଟେ। ପ୍ରଥମ ବିଷୟ ହେଲା, ସେଇ ସମସ୍ତ ବିଷୟକୁ ନିଜ ଜୀବନଠାରୁ ଅଲଗା କରିବାକୁ ଚେଷ୍ଟା କରିବେ, ଯେଉଁ ସମସ୍ତ ବିଷୟ ଆପଣଙ୍କୁ ଆପଣଙ୍କ ପ୍ରଭୁଠାରୁ ଅଲଗା କରିବାକୁ ଚେଷ୍ଟା କରୁଛି। ମୁଁ ପୁନର୍ବାର କହିଦେଉଛି, ସେ ସମସ୍ତ ବିଷୟକୁ ନିଜ ଜୀବନଠାରୁ ଅଲଗା କରିବାକୁ ଚେଷ୍ଟା କରିବେ, ଯେଉଁ ସମସ୍ତ ବିଷୟ ଆପଣଙ୍କୁ ଆପଣଙ୍କ ପରମେଶ୍ୱରଙ୍କ ଠାରୁ ଅଲଗା କରିବାକୁ ଚେଷ୍ଟା କରୁଛି। ତ ସେ ବିଷୟକୁ ଖୋଜି ବାହାର କରନ୍ତୁ। ଆଉ ଦ୍ୱିତୀୟ ବିଷୟ ହେଉଛି, ଏ ସମସ୍ତ ବିଷୟ ଯାହା ଆପଣଙ୍କୁ ପ୍ରଭୁଙ୍କ ଠାରୁ ଅଲଗା କରି ରଖୁଥିଲା, ତାକୁ ଅଲଗା କରିବାକୁ ଚେଷ୍ଟା କରୁ କରୁ ତା ସହିତ ସ୍ପଣ୍ଟାନିୟସଲି ତା ସହିତ ତାର ଅନ୍ୟ ଭାଗରେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା ପାଇଁ ଚେଷ୍ଟା କରିବାର ଗୋଟେ ଇଚ୍ଛା। ଏ ଦୁଇଟା ଇଚ୍ଛା ଜଣେ ପ୍ରଭୁଙ୍କର ଲୋକର ପ୍ରତ୍ୟେକ ଗୋଟେ ନୂଆ ଦିନରେ, ପ୍ରତ୍ୟେକ ଗୋଟେ ନୂଆ ମାସରେ ଆଉ ପ୍ରତ୍ୟେକ ଗୋଟେ ନୂଆ ବର୍ଷରେ ଏ ଦୁଇ ଗୋଟି ଚେଷ୍ଟା ରହିବା ଆବଶ୍ୟକ ଅଟେ। ଆଉ ଯେଉଁଦିନ ଏ ଦୁଇ ଗୋଟି ଚେଷ୍ଟା ଜଣେ ବ୍ୟକ୍ତିଙ୍କ ଜୀବନରେ ଦେଖାଯାଏ ନାହିଁ କିମ୍ବା ଏ ଦୁଇ ଗୋଟି ଚେଷ୍ଟା ଗୋଟେ ବ୍ୟକ୍ତିଙ୍କ ଜୀବନରେ ଆଉ ଆସେ ନାହିଁ, ସେହିଦିନ ସେ ପ୍ରଭୁଙ୍କ ପାଇଁ ମୃତ ବୋଲି ଘୋଷଣା ହୁଏ। ଯେଉଁଦିନ ଜଣେ ବ୍ୟକ୍ତି ପ୍ରଭୁଙ୍କ ପାଇଁ ବଞ୍ଚିବାର ଗୋଟେ ଇଚ୍ଛା ଆଉ ପାପକୁ ଖୋଜିକି ନିଜ ଜୀବନରୁ ଦୂର କରିବାର ଇଚ୍ଛା ସେ ଜାତ କରିପାରୁନାହିଁ, ତାର ଅର୍ଥ ସେ ଆଉ କେବେ ବି ପ୍ରଭୁଙ୍କ ପାଇଁ ଜୀବିତ ହେଇକି ବଞ୍ଚିପାରିବ ନାହିଁ। ନମସ୍କାର ଆଉ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ମୁଁ ଆପଣଙ୍କ ଭାଇ ସଦାନନ୍ଦ ଆଜିର ଏହି ଭିଡ଼ିଓରେ ଆପଣ ସମସ୍ତଙ୍କୁ ମିନିଷ୍ଟ୍ରି ଇନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆମେ କାଢ଼ିବା ଯାତ୍ରା ପୁସ୍ତକ ତାର 40 ପର୍ବ 1 ଆଉ 2 ପଦ ଆମେ ପଢ଼ିବା। ଏଠାରେ ଏହି ପ୍ରକାର ଲେଖାଯାଇଛି, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ। କିଏ କହୁଛନ୍ତି ଧ୍ୟାନ କରି ଆପଣମାନେ ଶୁଣିବେ। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ସଦାପ୍ରଭୁଙ୍କ ମୁଖରୁ ନିର୍ଗତ ଏହି ବାକ୍ୟ। ବାଇବେଲକୁ ଆମେ ପ୍ରଭୁଙ୍କର ବାକ୍ୟ କହୁଛୁ ସତକଥା, କିନ୍ତୁ ପ୍ରକୃତରେ ବାଇବେଲ ପ୍ରଭୁଙ୍କର ବାକ୍ୟ ନାହିଁ। ସମ୍ପୂର୍ଣ୍ଣ ଭାବରେ ବାଇବେଲ ପ୍ରଭୁଙ୍କର ବାକ୍ୟ ନାହିଁ। ସେଠି ମନୁଷ୍ୟର କଥା ମଧ୍ୟ ଲେଖାଯାଇଛି, ସେଠି ଦୁଷ୍ଟର କଥା ମଧ୍ୟ ଲେଖାଯାଇଛି, ସେଠି ଏପରିକି ଶୈତାନର କଥା ମଧ୍ୟ ଲେଖାଯାଇଛି। କିନ୍ତୁ ଏସବୁ ଆମକୁ ପ୍ରଭୁଙ୍କ ପାଖକୁ ଯିବା ପାଇଁ ଶିଖଉଛି ବୋଲିକି ଆମେ ତାକୁ ପ୍ରଭୁଙ୍କର ବାକ୍ୟ କହୁଛୁ, ମୋର ପ୍ରିୟର ପ୍ରଭୁଙ୍କ ଲୋକମାନେ। କିନ୍ତୁ ବାଇବେଲରେ ପ୍ରଭୁଙ୍କ ମୁଖ ନିଃସୃତ ବାକ୍ୟ ମଧ୍ୟ ଆମେ ପାଇବାକୁ ପାଉଛୁ। ତ ଏହି ପଦରେ ପ୍ରଭୁ ନିଜେ ଏ କଥାକୁ ସ୍ପଷ୍ଟ ଭାବରେ କହୁଛନ୍ତି। God is telling himself. ନିଜର ଇଚ୍ଛା ସେ ଏଠି ପରିପ୍ରକାଶ କରୁଛନ୍ତି। ସେ କ'ଣ ଚାହୁଁଛନ୍ତି ସେ ବିଷୟ ସେ ନିଜ ଲୋକମାନଙ୍କୁ କହୁଛନ୍ତି ଯେ ମୁଁ ଏମିତି ଚାହୁଁଛି, ତୁମେ ଏମିତି କର। ପ୍ରଭୁ ନିଜର ଇଚ୍ଛା ସେ ଆପଣା ଲୋକମାନଙ୍କୁ କହୁଛନ୍ତି। ଆସନ୍ତୁ ଦେଖିବା ପ୍ରଭୁଙ୍କର ଇଚ୍ଛା କ'ଣ ଅଟେ। ନୂଆ ବର୍ଷରେ, ଗୋଟେ ନୂଆ ଦିନରେ, ଗୋଟେ ନୂଆ ମାସରେ କ'ଣ ପ୍ରଭୁ ଚାହୁଁଛନ୍ତି ଯେ ନିଜର ଲୋକମାନେ ପ୍ରଭୁଙ୍କ ପାଇଁ କରନ୍ତୁ ବୋଲିକି। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ 2 ପଦରେ, ତୁମ୍ଭେ ପ୍ରଥମ ମାସର ପ୍ରଥମ ଦିନରେ ସମାଗମ ତମ୍ବୁର ଆବାସ ସ୍ଥାପନ କରିବ। ପ୍ରଥମ ମାସର ପ୍ରଥମ ଦିନରେ, ଏହା କେଉଁ ଦିନ ଅଟେ ଆପଣମାନେ କହିପାରିବେ କି? ଏହା ନୂତନ ବର୍ଷର ନୂତନ ଦିନ ଅଟେ। ପ୍ରଥମ ମାସର ପ୍ରଥମ ଦିନ ଅର୍ଥାତ୍ ବର୍ଷର ପ୍ରଥମ ଦିନ। ବର୍ଷର ପ୍ରଥମ ଦିନ, ଏହି ଦିନରେ ସଦାପ୍ରଭୁ ଇସ୍ରାଏଲ ଲୋକମାନଙ୍କୁ କହୁଛନ୍ତି ଯେ ଇସ୍ରାଏଲ ଲୋକମାନେ ଏହି ଦିନରେ କ'ଣ କରିବା ଆବଶ୍ୟକ ଅଟେ। ଏହି ଦିନରେ ଇସ୍ରାଏଲ ଲୋକମାନେ କେଉଁ କାମରେ ବ୍ୟସ୍ତ ରହିବା ଆବଶ୍ୟକ ଅଟେ। ଆଉ ପ୍ରଭୁ ଚାହୁଁଛନ୍ତି ପ୍ରଥମେ ଏଇ କାମ ତୁମେ କର, ତାପରେ ଯାଇକି ତୁମେ ଆପଣା ଆପଣା କର୍ମରେ ବ୍ୟସ୍ତ ରୁହ। ତାର ଅର୍ଥ ପ୍ରଭୁ ଚାହୁଁଛନ୍ତି ଇସ୍ରାଏଲ ଲୋକମାନେ ଏହି ବିଷୟକୁ ଧ୍ୟାନରେ ଆଉ ଗମ୍ଭୀରତାରେ ନେଇକି ଆପଣା ଜୀବନକୁ ଆରମ୍ଭ କରନ୍ତୁ। ଏହି କାମ କରିକି ନିଜର ଜୀବନ ଆରମ୍ଭ କରନ୍ତୁ। ଜଣେ ପ୍ରଭୁଙ୍କର ଲୋକ ପ୍ରଭୁଙ୍କର କାର୍ଯ୍ୟ କରିକି ନିଜର ଜୀବନକୁ ଆରମ୍ଭ କରିଥାଏ। ତ ପ୍ରଭୁ କହିଲେ, ପ୍ରଥମ ମାସର ପ୍ରଥମ ଦିନରେ ତୁମେ ସମାଗମ ତମ୍ବୁର ଆବାସକୁ ତୁମେ ସ୍ଥାପନ କରିବ। ସମାଗମ ତମ୍ବୁ ଯେଉଁଠାରେ ପରମେଶ୍ୱରଙ୍କର ଉପସ୍ଥିତି ଆସୁଥିଲା, ସମାଗମ ତମ୍ବୁ, ଯେଉଁଠାରେ ବଳି ଦେବାର ବେଦୀ ଥିଲା। ସମାଗମ ତମ୍ବୁ, ଯେଉଁଠାରେ ଲୋକମାନେ ଆସିକି ନିଜର ପାପର ପ୍ରାୟଶ୍ଚିତ କରୁଥିଲେ, ଯେଉଁଠାରେ ଲୋକମାନେ ଆସିକି ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା କରୁଥିଲେ, ଯେଉଁଠାରେ ଲୋକମାନେ ଆସିକି ପରମେଶ୍ୱରଙ୍କ ଠାରେ ନିଜର ପାପକୁ ସ୍ୱୀକାର କରିକି ନୂଆ ଜୀବନ ନେଇକି ସେମାନେ ଫେରି ଯାଉଥିଲେ। ଏହି ସମାଗମ ତମ୍ବୁରେ ଗୋଟେ ଆବାସ ସ୍ଥାନ ଥିଲା। ଆଉ ଏ ଆବାସ ସ୍ଥାନ ବିଶେଷ ସ୍ଥାନ ଅଟେ। ସମାଗମ ତମ୍ବୁର ଯଦି ସବୁଠୁ ବିଶେଷ ସ୍ଥାନ ଥିଲା, ସେଟା ହେଉଛି ଆବାସ ସ୍ଥାନ। ଆବାସ ସ୍ଥାନରେ ଦୁଇଟା ଭାଗ ଥିଲା, ଗୋଟେ ହେଲା ପବିତ୍ର ସ୍ଥାନ, ଆଉ ଗୋଟେ ହେଲା ମହାପବିତ୍ର ସ୍ଥାନ। ମହାପବିତ୍ର ସ୍ଥାନରେ ସିନ୍ଦୁକ ରଖାଯାଉଥିଲା, ଆଉ ପବିତ୍ର ସ୍ଥାନରେ 12 ଗୋଟି ରୋଟି ଆଉ ଧୂପ ବେଦୀ, ଧୂପ ଦେବାଟା ଷ୍ଟାଣ୍ଡ, ଯାହାକୁ ଲ୍ୟାମ୍ପ ଷ୍ଟାଣ୍ଡ ବୋଲି କୁହନ୍ତି, ଲ୍ୟାମ୍ପ ଷ୍ଟାଣ୍ଡ ରଖାଉଥିଲା। ଆଉ 12 ଗୋଟି ରୋଟି, ପ୍ରତ୍ୟେକ ଇସ୍ରାଏଲ ଗୋତ୍ରରୁ ଗୋଟେ ଗୋଟେ ରୋଟି ସେଠି ରଖାଯାଉଥିଲା। ଆବାସ ସ୍ଥାନ ଏକ ବିଶେଷ ସ୍ଥାନ ଥିଲା। ଆବାସ ସ୍ଥାନରେ ପରମେଶ୍ୱରଙ୍କର ଉପସ୍ଥିତି ସବୁବେଳେ ରହୁଥିଲା। ଟେଣ୍ଟ ଅଫ୍ ମିଟିଂ, ଯାହାକୁ ଆମେ ଓଡ଼ିଆରେ ସମାଗମ ତମ୍ବୁ କହୁଛୁ, ଏ ସମାଗମ ତମ୍ବୁରେ ପରମେଶ୍ୱରଙ୍କର ଉପସ୍ଥିତି ରହୁଥିଲା, କାରଣ ଏହି ସମାଗମ ତମ୍ବୁରେ ଆବାସ ସ୍ଥାନ ଥିଲା। ଆବାସ ସ୍ଥାନରୁ ଶକ୍ତି ଆସୁଥାଏ, ଆବାସ ସ୍ଥାନରୁ ପ୍ରଭୁଙ୍କର ଉପସ୍ଥିତି ଆସୁଥାଏ। ଯଦି ପ୍ରଭୁ କାହା ସହିତ କଥା କରିବେ, ଆବାସ ସ୍ଥାନରୁ ପ୍ରଭୁ କଥା କରିବେ। ପବିତ୍ର ମହାପବିତ୍ର ସ୍ଥାନରେ ସଦାପ୍ରଭୁଙ୍କର ଉପସ୍ଥିତି ସବୁବେଳେ ରହୁଥିଲା। ସେଥିପାଇଁ ଯେତେବେଳେ ଜଣେ ମହାଯାଜକ ଆବାସ ସ୍ଥାନକୁ ପ୍ରବେଶ କରନ୍ତି, ମହାପବିତ୍ର ସ୍ଥାନରେ ପ୍ରବେଶ କରନ୍ତି, ସେମାନେ ନିଜକୁ ପବିତ୍ର କରୁଥିଲେ। ଏଠି ଗୋଟେ ପ୍ରକ୍ଷାଳନ ପାତ୍ର ଗୋଟେ ଥିଲା। ଏ ପ୍ରକ୍ଷାଳନ ପାତ୍ର ସେମାନେ ନିଜକୁ ଧୌତ କରିକି ଶୁଚି କଲା ପରେ ଯାଇକି ଆବାସ ସ୍ଥାନରେ ସେମାନେ ପ୍ରବେଶ କରିପାରିବେ। କାହିଁକି? ସେଠି ପରମେଶ୍ୱରଙ୍କର ଉପସ୍ଥିତି ସବୁବେଳେ ରହୁଥିଲା। ଏହା ଥିଲା ଆବାସ ସ୍ଥାନ, ଯେଉଁ ସ୍ଥାନରେ ସଦାପ୍ରଭୁଙ୍କର ଉପସ୍ଥିତି ସବୁବେଳେ ରହୁଥାଏ, ଯେଉଁ ସ୍ଥାନରେ ସଦାପ୍ରଭୁଙ୍କର ଶକ୍ତି, ଉର୍ଜା, ଏନର୍ଜି ସବୁବେଳେ ରହୁଥିଲା, ସେଇଟା ଥିଲା ଆବାସ ସ୍ଥାନ। ମୋର ପ୍ରିୟର ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ ମାସର ପ୍ରଥମ ମାସର ପ୍ରଥମ ଦିନରେ, ୟାନି ବର୍ଷର ପ୍ରଥମ ଦିନରେ ନିଜ ଲୋକମାନଙ୍କୁ କହୁଛନ୍ତି ଯେ ତୁମ୍ଭେ ପ୍ରଥମ ମାସର ପ୍ରଥମ ଦିନରେ ଆବାସ ସ୍ଥାନକୁ ସ୍ଥାପନ କର। Praise the Lord. ଆବାସ ପରମେଶ୍ୱରଙ୍କ ପାଇଁ ଗୋଟେ ସ୍ଥାନ ବାଛ, ପରମେଶ୍ୱରଙ୍କର ଉପସ୍ଥିତି ସବୁବେଳେ ରହିବା ଭଳି ଗୋଟେ ଜାଗା ବାଛ, ପରମେଶ୍ୱର ଆପଣଙ୍କ ସହିତ କଥାବାର୍ତ୍ତା କରିବେ ସେହିପରି ଗୋଟେ ଜାଗାକୁ ବନାଅ, ପରମେଶ୍ୱରଙ୍କର ସହିତ ଆପଣଙ୍କର ସମ୍ପର୍କ ରହିବ ସେହିପରି ଗୋଟେ ଜାଗାକୁ ସ୍ଥାପନ କର, ପରମେଶ୍ୱର ଆପଣମାନଙ୍କୁ ସାହାଯ୍ୟ କରିବେ ସେହି ଜାଗାରୁ, ସେହିପରି ଗୋଟେ ଜାଗାକୁ ବନାଅ ବୋଲି ପ୍ରଥମରେ କହୁଛନ୍ତି। ପ୍ରଭୁ ଚାହୁଁଥିଲେ ଯେ ଇସ୍ରାଏଲ ଲୋକମାନେ ସର୍ବପ୍ରଥମେ ପ୍ରଭୁଙ୍କୁ ସ୍ଥାନ ଦିଅ, ପ୍ରଭୁଙ୍କ ପାଇଁ ଗୋଟେ ଜାଗା ବନାଅ, ତାପରେ ତୁମେ ନିଜ ନିଜ କାମରେ ବ୍ୟସ୍ତ ରୁହ। କାହିଁକିନା ପ୍ରଭୁ ଯଦି ତୁମମାନଙ୍କ ସହିତ ରହିବେ, ସେ ତୁମକୁ ସମସ୍ତ ଆଉ ସମସ୍ୟାରୁ, ସମସ୍ତ ବିଷୟରେ ପ୍ରଭୁ ତୁମକୁ ସାହାଯ୍ୟ କରିବେ। ମୋର ପ୍ରିୟର ପ୍ରଭୁଙ୍କ ଲୋକମାନେ, ଆଜି ମଧ୍ୟ ପ୍ରଭୁ ଚାହୁଁଛନ୍ତି ଯେ ଆମ୍ଭେମାନେ ପ୍ରଥମେ ଆବାସ ସ୍ଥାନ ବନାଉ। ଯଦି ଆଜି ପ୍ରଭୁ ଖ୍ରୀଷ୍ଟିଆନ ଲୋକମାନଙ୍କୁ କହିଥାନ୍ତେ, ସେ କହିଥାନ୍ତେ, ଭାଇ, ତୁମେମାନେ ପ୍ରଥମ ମାସର ପ୍ରଥମ ଦିନରେ ଭୋଜି କର କି ନ କର, ପ୍ରଥମ ମାସର ପ୍ରଥମ ଦିନରେ ତୁମେମାନେ ଡିଜେ ବଜେଇକି, ସାଉଣ୍ଡ ସିଷ୍ଟମ୍ ଲଗେଇକି ନ୍ୟୁ ଇୟର୍ ପାଳନ କର କି ନ କର, ନୂତନ ବର୍ଷରେ ତୁମେମାନେ ନୂତନ ନୂତନ ଡ୍ରେସ୍ ପିନ୍ଧିକି ନାଚ କି ନ ନାଚ, ଗିର୍ଜା ଉପାସନା କର କି ନ କର ମଣ୍ଡଳୀରେ, କିନ୍ତୁ ନିଜ ନିଜ ପାଇଁ ବ୍ୟକ୍ତିଗତ ଭାବେ ତୁମ୍ଭେ ଗୋଟେ ଆବାସ ସ୍ଥାନ ନିର୍ମାଣ କରିବା ଆବଶ୍ୟକ ଅଟେ। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ହିନ୍ଦୁ ପରିବାର ଗୁଡ଼ାକରେ ଗୋଟେ ଗୋଟେ କୋଠରୀ ସେମାନେ ବନେଇଥିବେ, ଯେଉଁ କୋଠରୀରେ ସେମାନେ ନିଜ ନିଜ ଦେବାଦେବୀମାନଙ୍କର ଫଟୋ ହଉ, ମୂର୍ତ୍ତି ହଉ ରଖିକି ସେମାନେ ପୂଜା କରନ୍ତି। ଏପରି କୌଣସି ହିନ୍ଦୁ ଗୃହ ନିର୍ମାଣ ହେବ ନାହିଁ, ହିନ୍ଦୁ ପରିବାରର ଗୃହ ନିର୍ମାଣ ହେବ ନାହିଁ, ଯେଉଁ ଗୃହରେ ସେମାନେ ଠାକୁରଙ୍କର ଗୃହ ନ ରଖନ୍ତି। ପ୍ରତ୍ୟେକ ହିନ୍ଦୁ ପରିବାର ଗୃହ ଗୁଡ଼ାକରେ ଠାକୁରଙ୍କ ପାଇଁ ସେମାନଙ୍କର ଗୋଟେ ବ୍ୟକ୍ତିଗତ ବିଶେଷ ରୁମ୍ ସେମାନେ ରଖନ୍ତି। ମୋର ପ୍ରିୟମାନେ, ପ୍ରଭୁ ମଧ୍ୟ ଚାହୁଁଛନ୍ତି, ମୋ ପାଇଁ ମଧ୍ୟ ଗୋଟେ ଆବାସ ନିର୍ମାଣ କର, ମୋ ପାଇଁ ମଧ୍ୟ ଗୋଟେ ଆବାସ ପ୍ରସ୍ତୁତ କର, ଯେଉଁଠାରେ ମୁଁ ତୁମ୍ଭ ସହିତ କଥାବାର୍ତ୍ତା କରିବି, ଯେଉଁଠାରେ ରହି ମୁଁ ତୁମ୍ଭକୁ ନିରୀକ୍ଷଣ କରିବି, ଯେଉଁଠାରେ ରହି ମୁଁ ତୁମ୍ଭ ବିଷୟରେ ଷ୍ଟଡି କରିବି, ତୁମ୍ଭ ବିଷୟରେ ମୁଁ ଜାଣିବି, ଆଉ ତୁମ୍ଭ ସଙ୍ଗରେ ମୁଁ ବାସ କରିବି। ମୋର ପ୍ରିୟର ପ୍ରଭୁଙ୍କ ଲୋକମାନେ, ନୂତନ ବର୍ଷରେ ଆମେ ନିଜ ନିଜ ଜୀବନରେ ଆବାସ ସ୍ଥାନ ନିର୍ମାଣ କରୁ। ଏ 2025 ବର୍ଷରେ ଆମେ ନିଜ ପାଇଁ ଆବାସ ସ୍ଥାନ ପ୍ରଥମେ ବନାଉ। ଆମେ ପ୍ରଭୁଙ୍କର ଉପସ୍ଥିତି ଗୋଟେ ଜାଗା ବନାଉ। ପ୍ରାର୍ଥନା କରିବା ଗୋଟେ ଆମେ ଜାଗା ବନାଉ। ପ୍ରଭୁଙ୍କ ସହିତ ଆଣ୍ଠୁ ଭାଙ୍ଗି ବସିବାର ଗୋଟେ ଜାଗା ବନାଉ। ପ୍ରଭୁଙ୍କ ସହିତ ସମୟ କାଟିବାର ଗୋଟେ ଜାଗା ବନାଉ। ତାପରେ ଯାଇକି ଆପଣମାନେ ନୂତନ ବର୍ଷରେ ଆଗକୁ ଯାଆନ୍ତୁ କିମ୍ବା ଆପଣ ଆପଣା କାମରେ ଆପଣ ଲିପ୍ତ ରୁହନ୍ତୁ। କିନ୍ତୁ ଯେଉଁ ମୁଖ୍ୟ ସ୍ଥାନ, ମୁଖ୍ୟ ବିଷୟ ଯେଉଁଟା ଆପଣମାନେ ଜଣେ ପ୍ରଭୁଙ୍କ ବ୍ୟକ୍ତି କରିବା ଆବଶ୍ୟକ ଅଟେ, ସେଟା ହେଉଛି ନିଜ ନିଜ ପାଇଁ ପ୍ରଭୁଙ୍କ ନିମନ୍ତେ ଗୋଟିଏ ଆବାସ ସ୍ଥଳ ବନେଇବା ଆବଶ୍ୟକ ଅଟେ, ଯାହା ଆମକୁ ପ୍ରଭୁଙ୍କ ନିକଟକୁ ନେବା ପାଇଁ ଆମକୁ ସାହାଯ୍ୟ କରିବା। ପ୍ରଭୁ ଆମ ସହିତ ଯେଉଁଠି କଥା କରିବେ, ଯେଉଁ ଜାଗାରେ ଆମେ ପ୍ରଭୁଙ୍କ ସହିତ କଥାବାର୍ତ୍ତା କରିବା। ମୋର ପ୍ରିୟର ପ୍ରଭୁଙ୍କ ଲୋକମାନେ, ଆଜି ସମାଗମ ତମ୍ବୁ ନାହିଁ। ଆଜି ସମାଗମ ତମ୍ବୁର ବ୍ୟବସ୍ଥା ନାହିଁ। ସମାଗମ ତମ୍ବୁର ଆଉ କାର୍ଯ୍ୟ ନାହିଁ। ଆଜିର ସମାଗମ ତମ୍ବୁ ହେଉଛନ୍ତି, ଆଜିର ଆବାସ ସ୍ଥାନ ହେଉଛନ୍ତି ଆମର ଯୀଶୁ ଖ୍ରୀଷ୍ଟ। ଆବାସ ସ୍ତମ୍ଭ ଏଥିପାଇଁ ରଖାଯାଇଥିଲା ପୁରାତନ ନିୟମରେ ଯେ ସ୍ୱର୍ଗର ଈଶ୍ୱର ଆସିକି ସେଠି ବାସ କରିବେ। ଲୋକମାନଙ୍କ ସହିତ ରହିବା ପାଇଁ ସଦାପ୍ରଭୁ ଗୋଟିଏ ଆବାସ ସ୍ଥାନକୁ ବାଛିଲେ। କିନ୍ତୁ ଆଜି ସେ ଆବାସ ସ୍ଥାନ, ସେ ଶାରୀରିକ ତମ୍ବୁର ଆବାସିକ ସ୍ଥାନ ଆବଶ୍ୟକ ନାହିଁ। ଆଜିର ଆବାସ ସ୍ଥାନ ହେଉଛନ୍ତି, ଆଜିର ସମାଗମ ତମ୍ବୁର ଆବାସ ସ୍ଥାନ ହେଉଛନ୍ତି ଇମାନୁଏଲ, ଆମ୍ଭମାନଙ୍କ ମଧ୍ୟରେ ଈଶ୍ୱର। Praise the Lord. ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସେ ଟାବରନାକଲ। ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସେଇ ଆବାସ ସ୍ଥାନ, ସମାଗମ ତମ୍ବୁର ଆବାସ ସ୍ଥାନ। ଯୀଶୁଙ୍କ ପାଇଁ ଯଦି ଆମ ଜୀବନରେ ଜାଗା ନାହିଁ, ଯୀଶୁଙ୍କ ସହିତ ସ୍ପେଣ୍ଡ କରିବାର ଯଦି ଆମ ଜୀବନରେ ସମୟ ନାହିଁ, ଆମ ଘର ଗୁଡ଼ାକରେ ଯୀଶୁଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାର ଯଦି ଆମ ସମୟରେ, ଆମ ଜୀବନରେ ଯଦି ଜାଗା ନାହିଁ, ତାହେଲେ ଆମ ଜୀବନରେ ପ୍ରଭୁଙ୍କର କୌଣସି ମହତ୍ଵତା ନାହିଁ। ମୋର ପ୍ରିୟମାନେ, ମୁଁ ଗୋଟେ କଥା କହିକି ମୁଁ ଆଜିର ଏହି ବାକ୍ୟକୁ ମୁଁ ସମାପନ କରିବି। ପୁରାତନ ନିୟମରେ ପ୍ରଭୁ ଏ ଟାବରନାକଲ ଆଉ ଏ ଆବାସ ସ୍ଥାନକୁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ନେଇଛନ୍ତି। ଏ ଆବାସ ସ୍ଥାନ ସମାଗମ ତମ୍ବୁର ଯେଉଁ ନିୟମ କାନୁନ ପ୍ରଭୁ ରଖିଦେଲେ, ସେ ନିୟମ କାନୁନକୁ କେବେ କିଏ ଭାଙ୍ଗି ପାରିବେ ନାହିଁ। ଏ ନିୟମ କାନୁନ ବହୁତ ଗମ୍ଭୀରପୂର୍ଣ୍ଣ ଥିଲା। ଏ ନିୟମ କାନୁନକୁ ପ୍ରଭୁ କେବେ ହେଲେ ଅବମାନନା ହେବାକୁ ଦେଲେ ନାହିଁ। ଯେକୌଣସି ବ୍ୟକ୍ତି ସମାଗମ ତମ୍ବୁ କିମ୍ବା ଆବାସ ସ୍ଥାନରେ ଥିବା କୌଣସି ବସ୍ତୁ, ସେଇଟା ନିୟମ ସିନ୍ଧୁକ ହେଉ କିମ୍ବା ସେଇଟା ବ୍ରେଡ଼୍ ହେଉ କିମ୍ବା ସେଇଟା ଯେକୌଣସି ପଦାର୍ଥ ଯେଉଁଟା ଆବାସ ସ୍ଥାନରେ ଅଛି, ତାକୁ ଅବମାନନା ଯଦି କଲେ, ସେ ବ୍ୟକ୍ତି କେବେ ହେଲେ ବଞ୍ଚିଲେ ନାହିଁ। ଆପଣମାନେ ଏଇ ଘଟଣାରୁ ଜାଣିପାରିବେ ଯେ ଯେତେବେଳେ ଆଉ ଜଣେ ବ୍ୟକ୍ତି ସିନ୍ଧୁକ ପଡ଼ିଯାଉଥିବା ସମୟରେ ସିନ୍ଧୁକକୁ ସ୍ପର୍ଶ କରିକି ସିନ୍ଧୁକକୁ ଅଟକେଇବାକୁ ଚେଷ୍ଟା କଲେ, ସେ ଗୋଟେ ଭଲ କାମ କରୁଥିଲେ। ସିନ୍ଧୁକ ପଡ଼ିଯାଉଥିଲା ବୋଲି ସିନ୍ଧୁକକୁ ସେ ଧରିକି ରଖିବାକୁ ସେ ଚେଷ୍ଟା କରୁଥିଲେ। କିନ୍ତୁ ତଥାପି ପ୍ରଭୁ ତାଙ୍କୁ ସେହି ଜାଗାରେ ମାରିଦେଲେ। କାରଣ କ'ଣ? କାରଣ ସେ ନିୟମ ଯେଉଁଟା ପ୍ରଭୁ ରଖିଥିଲେ, ସେ ନିୟମକୁ କେହି ଭାଙ୍ଗି ପାରିବେ ନାହିଁ। ନିୟମ ସିନ୍ଧୁକ ଭାଙ୍ଗିଗଲେ ଆଉ ଗୋଟେ ନିୟମ ସିନ୍ଧୁକ ବନାଯାଇପାରିବ, କିନ୍ତୁ ପ୍ରଭୁଙ୍କ ଦ୍ୱାରା ବନାଯାଇଥିବା ନିୟମକୁ କେହି ଭାଙ୍ଗି ପାରିବେ ନାହିଁ। ବୁଝିପାରୁଛନ୍ତି ଆପଣମାନେ? ସେଥିପାଇଁ ପ୍ରଭୁ ସେ ବ୍ୟକ୍ତିଙ୍କୁ ସେହି ଜାଗାରେ ମାରିଦେଲେ। ଏହି ଘଟଣାରୁ ଆପଣମାନେ ଜାଣୁଥିବେ ଯେ ପ୍ରଭୁ ଆବାସ ସ୍ଥାନକୁ କେତେ ଜରୁରୀ, କେତେ ଗୁରୁତ୍ୱପୂର୍ଣ୍ଣ ନେଇକି ସେ ଭାବୁଥିଲେ। ଯେଉଁମାନେ ଆକୁ ଅବମାନନା କରନ୍ତି, ଯେଉଁମାନେ ଆକୁ ତିରସ୍କାର କରନ୍ତି, ଯେଉଁମାନେ ଆକୁ ନେଗ୍ଲେକ୍ଟ କରନ୍ତି, ଯେଉଁମାନେ ଆକୁ ଇଗ୍ନୋର କରନ୍ତି, ଆକୁ ଟିକେ ଦେଖନ୍ତି ନାହିଁ, ଧ୍ୟାନ ଦିଅନ୍ତି ନାହିଁ ସମାଗମ ତମ୍ବୁ ବିଷୟରେ, ପ୍ରଭୁ ସେମାନଙ୍କୁ ନଷ୍ଟ କଲେ, ବିନଷ୍ଟ କଲେ। ଆପଣମାନେ ଜାଣିଛନ୍ତି, ଇସ୍ରାଏଲ ଦେଶର ଲୋକମାନେ, ଇସ୍ରାଏଲ ଲୋକମାନେ ମିଶରରୁ ପାଖାପାଖି 6 ଲକ୍ଷ ଲୋକ ବାହାରିଲେ। 6 ଲକ୍ଷ ଲୋକ ବାହାରିଲେ, କିନ୍ତୁ ଆପଣମାନେ ଜାଣିଥିବେ କେତେ ଲୋକ କିଣାନ ଦେଶରେ ପହଞ୍ଚିଲେ? କେବଳ ଦୁଇ ଜଣ ଲୋକ କିଣାନ ଦେଶରେ ପହଞ୍ଚିଛନ୍ତି, ଯିହୋଶୂୟ ଆଉ କାଲେବ। ଏ ଯିହୋଶୂୟ ଆଉ କାଲେବ ଦୁଇ ଜଣ ହିଁ କାହିଁକି ପହଞ୍ଚିଲେ? ବାକି 5,99,998 ଲୋକମାନେ କୁଆଡ଼େ ଗଲେ? ସେମାନେ ସମସ୍ତେ ନଷ୍ଟ ହୋଇଗଲେ। ସେମାନେ ସମସ୍ତେ ରାସ୍ତାରେ ହିଁ ନଷ୍ଟ ହୋଇଗଲେ। କାହିଁକି ସେମାନେ ନଷ୍ଟ ହୋଇଗଲେ? କାରଣ ସେମାନେ ପ୍ରଭୁଙ୍କ ଦ୍ୱାରା ବନାଯାଇଥିବା ଏ ସମାଗମ ତମ୍ବୁର ନୀତି ନିୟମକୁ ସେମାନେ ପାଳନ କଲେ ନାହିଁ। ପ୍ରଭୁଙ୍କୁ ସେମାନେ ବିଚାର କଲେ, ପ୍ରଭୁଙ୍କ ବାକ୍ୟକୁ ସେମାନେ ଅବଜ୍ଞା କଲେ, ପ୍ରଭୁଙ୍କର ନୀତି ନିୟମକୁ ସେମାନେ ପାଳନ କଲେ ନାହିଁ। ସେଥିପାଇଁ ସେମାନେ ନଷ୍ଟ ହେଲେ। ଦେଖନ୍ତୁ, ଏଇ ବିଷୟ ଯେଉଁଟା ପ୍ରଭୁ ପୁରାତନ ନିୟମରେ ସମାଗମ ତମ୍ବୁ ରଖିଥିଲେ, ଏସବୁ ନୂତନ ନିୟମରେ ଯଦି ଆମେ ପଢ଼ିବା, ଗୋଟେ ଜାଗାରେ ଲେଖା ହେଇଛି, ଏସବୁ ଗୋଟେ ଛାୟା ମାତ୍ର। ଏସବୁ ଗୋଟେ କ'ଣ? ଛାୟା ମାତ୍ର।
ଆଉ ପ୍ରକୃତ ବିଷୟ ହେଉଛି ଖ୍ରୀଷ୍ଟ ବୋଲି ଲେଖାଯାଇଛି। ଏ କେବଳ ଛାୟା ମାତ୍ରକୁ ଯଦି ଏମାନେ ଅବମାନନା କରିକି ପ୍ରଭୁ ସେମାନଙ୍କୁ ଏତେ ବଡ଼ ଦଣ୍ଡ ଦେଲେ, ସେମାନେ କେବେ କିଣାନ ଦେଶକୁ ଦେଖିପାରିଲେ ନାହିଁ କିମ୍ବା କିଣାନ ଦେଶରେ କେବେ ସେମାନେ ପହଞ୍ଚି ପାରିଲେ ନାହିଁ। ତାହେଲେ ଥରୁଟିଏ ଭାବିକି ଦେଖନ୍ତୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ 2025ରେ ଯେଉଁ ଜୀବନ ପ୍ରଭୁ ଆପଣଙ୍କୁ ଦେଇଛନ୍ତି, 2024ରୁ କାଢ଼ିକି ଆଣିକି 2025 ପ୍ରଭୁ ଆପଣମାନଙ୍କୁ ଦେଇଛନ୍ତି, ସେ ଛାୟା ମାତ୍ର ଗୋଟେ ତମ୍ବୁକୁ ନିୟମର ସେ ଛାୟା ମାତ୍ରକ ଗୋଟେ ଟାବରନାକଲ, ଗୋଟେ ସମାଗମ ତମ୍ବୁର ନୀତି ନିୟମକୁ ଅବମାନନା କରିକି ଯଦି 5,99,998 ଲୋକ ଯଦି କିଣାନ ଦେଶରେ ପହଞ୍ଚି ପାରିଲେ ନାହିଁ, ପ୍ରଭୁ ସେମାନଙ୍କୁ ଦଣ୍ଡ ଦେଲେ, ପ୍ରକୃତ ବିଷୟ ଯେ ଖ୍ରୀଷ୍ଟ, ତାହାଙ୍କୁ ଅବମାନନା କରିବା ଲୋକମାନଙ୍କୁ ପ୍ରଭୁ କ'ଣ କରିବେ? ମୋର ପ୍ରିୟମାନେ, ଯୀଶୁ ହେଉଛନ୍ତି ସେ ଟାବାରନାକଲ, ଯୀଶୁ ହେଉଛନ୍ତି ସେ ଆବାସ ସ୍ଥାନ, ଯୀଶୁ ହେଉଛନ୍ତି ସେ ସମାଗମ ତମ୍ବୁ। ଆଉ ଏଇ ସମାଗମ ତମ୍ବୁ ଆଜି ଆମ ପରିବାରରେ ରହିବା ଆବଶ୍ୟକ ଅଟେ। ଏ ସମାଗମ ତମ୍ବୁକୁ ପ୍ରତ୍ୟେକ ପ୍ରଭୁଙ୍କ ଲୋକମାନେ ଗୁରୁତ୍ୱପୂର୍ଣ୍ଣ ନେଇକି ଆକୁ ପାଳନ କରିବା ଆବଶ୍ୟକ ଅଟେ। ଯୀଶୁଙ୍କୁ ନିଜ ଗୃହର ଗୋଟେ ଭାଗ ଦେବା ଆବଶ୍ୟକ ଅଟେ। ଯୀଶୁଙ୍କୁ ନିଜ ଜୀବନର ଗୋଟେ ଅଂଶ କରିବା ଆବଶ୍ୟକ ଅଟେ। ଇନଫ୍ୟାକ୍ଟ 40 ଯାତ୍ରା ପୁସ୍ତକ ତାର 40 ଆଉ 1-2 ଅନୁସାରେ ଯୀଶୁଙ୍କ ଠାରୁ ଆମ ଜୀବନ ଆରମ୍ଭ ହେବା ଆବଶ୍ୟକ ଅଟେ। ସମାଗମ ତମ୍ବୁରୁ ଯେପରି ଇସ୍ରାଏଲ ଲୋକମାନଙ୍କର ଜୀବନ ଆରମ୍ଭ ହେଉଥିଲା, ସେମିତି ଯୀଶୁଙ୍କ ଠାରୁ ଆମର ଜୀବନ ଆରମ୍ଭ ହେବା ଆବଶ୍ୟକ ଅଟେ। ଯୀଶୁ ଆମ୍ଭମାନଙ୍କର କେନ୍ଦ୍ର ବିନ୍ଦୁ ହେବା ଆବଶ୍ୟକ ଅଟେ। ଆଉ ଗୋଟେ କଥା ମୁଁ କହିଦେଉଛି, ଯେତେବେଳେ ଇସ୍ରାଏଲ ଲୋକମାନେ ଯେକୌଣସି ଗୋଟେ ଜାଗାରେ ସେମାନେ କ୍ୟାମ୍ପ କରୁଥିଲେ, ରହୁଥିଲେ, ସେତେବେଳେ ସେମାନେ କିପରି ରହୁଥିଲେ? ମଝିରେ ସମାଗମ ତମ୍ବୁ ଆଉ ଆବାସ ସ୍ଥାନ ରହୁଥିଲା, ଆଉ ଚାରିଆଡ଼େ ଇସ୍ରାଏଲ ଲୋକମାନେ ରହୁଥିଲେ। ଏଇ ଛବିରୁ ଆପଣମାନେ ବୁଝିପାରୁଥିବେ ଯେ ସମାଗମ ତମ୍ବୁ ଇସ୍ରାଏଲ ଲୋକମାନଙ୍କର ସେଣ୍ଟର ପଏଣ୍ଟ ଥିଲା। ସମାଗମ ତମ୍ବୁ ଇସ୍ରାଏଲ ଲୋକମାନଙ୍କର କେନ୍ଦ୍ର ବିନ୍ଦୁ, କେନ୍ଦ୍ର ସ୍ଥଳ ଥିଲା। ମୋର ପ୍ରିୟମାନେ, ଆଜିର ଏହି ସମୟରେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜିର ଖ୍ରୀଷ୍ଟିଆନ ଲୋକମାନଙ୍କର କେନ୍ଦ୍ର ବିନ୍ଦୁ ହେବା ଆବଶ୍ୟକ ଅଟେ। ସେଇଟା ଗୋଟେ ଛାୟା ମାତ୍ର ଥିଲା, କିନ୍ତୁ ଖ୍ରୀଷ୍ଟ ହେଉଛନ୍ତି ପ୍ରକୃତ ପୁଣି ବାସ୍ତବ। ତାହେଲେ ଏହା ଯେ ଆଉ କେତେ ଅଧିକ ଭାବରେ କେନ୍ଦ୍ର ବିଷୟ ହେବା ଆବଶ୍ୟକ ଅଟେ ଆଜିର ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ, ତାହା ପ୍ରତ୍ୟେକ ପ୍ରଭୁଙ୍କ ଲୋକ ଜାଣିବା ଆବଶ୍ୟକ ଅଟେ। ମୁଁ ଆଜି ଆପଣମାନଙ୍କୁ ଗୋଟେ କଥା କହିଦେଉଛି, 2025 ଏହି ବର୍ଷରେ ଆପଣଙ୍କର ଯୀଶୁ କେନ୍ଦ୍ର ବିଷୟ ହେବା ଆବଶ୍ୟକ ଅଟେ। ଆଉ ଆବାସ ସ୍ଥାନ ଆପଣ ନିଜ ଗୃହରେ ବନାନ୍ତୁ। ମୁଁ କୌଣସି ପ୍ରକାର ଇଟାରେ ବନେଇବାକୁ କହୁନାହିଁ। ପ୍ରଭୁଙ୍କ ସହିତ ବସିକି ଟାଇମ୍ ସ୍ପେଣ୍ଡ କରିବାର ଗୋଟେ ଜାଗା ବାଛନ୍ତୁ। ପ୍ରଭୁଙ୍କ ସହିତ ବସିକି ଟାଇମ୍ ସ୍ପେଣ୍ଡ କରିବାର ଗୋଟେ ସ୍ଥଳ ବାଛନ୍ତୁ। ପ୍ରଭୁଙ୍କ ସହିତ କଥାବାର୍ତ୍ତା କରିବା ଷ୍ଟାର୍ଟ କରନ୍ତୁ। ଏହା ହେଉଛି ମୁଖ୍ୟ ବିଷୟ। ପ୍ରଭୁ କହିଲେ, ମୋ ପାଇଁ ଆବାସ ବନାଅ, ମୁଁ ତୁମମାନଙ୍କ ମଧ୍ୟରେ ରହିବି। ପ୍ରଭୁଙ୍କ ସହିତ ଆମେ ରହିବା ପାଇଁ ହେଲେ ଆମେ ଗୋଟେ ଜାଗା ବାଛିବାର ଅଛି ଆଉ ପ୍ରଭୁଙ୍କ ପାଇଁ ଟାଇମ୍ ସ୍ପେଣ୍ଡ କରିବାର ଅଛି। ଅନେକ ଲୋକ ଆଜି ପ୍ରାର୍ଥନା କରୁନାହାନ୍ତି। ପ୍ରାର୍ଥନା କରିବା ଜୀବନ ସେମାନଙ୍କ ପାଖରେ ନାହିଁ। ଆଜି ଚମତ୍କାର ଆମ ଜୀବନରେ ହେଉନାହିଁ, ପ୍ରଭୁଙ୍କର କାର୍ଯ୍ୟ ଆମ ଜୀବନରେ ନାହିଁ। ତାର ଗୋଟେ ବହୁତ ବଡ଼ କାରଣ ହେଉଛି ଆମେ ପ୍ରାର୍ଥନା କରୁନୁ, ଆମେ ପ୍ରଭୁଙ୍କ ସହିତ ସମୟ ସ୍ପେଣ୍ଡ କରୁନାହୁଁ। ଆବାସ ସ୍ଥଳ ବନେଇବା, ଯେଉଁଠାରେ ପ୍ରଭୁ ଓହ୍ଲାଇ ଆସିବେ ଆଉ ଆମେ ପ୍ରଭୁଙ୍କ ସହିତ କଥାବାର୍ତ୍ତା କରିବା। ପ୍ରଭୁ ଆଦମ ସହିତ କଥାବାର୍ତ୍ତା କରିବାକୁ ଚାହୁଁଥିଲେ। ସେଥିପାଇଁ ଆଦମ ପାପ କରିଥିବାଟା ଜାଣିଥିଲେ ହିଁ ପ୍ରଭୁ ତାଙ୍କୁ କହିଲେ, ଆଦମ, ତୁମ୍ଭେ କେଉଁଠାରେ? ତୁମ୍ଭେ କେଉଁ ଜାଗାରେ ଅଛ? ଆଜି କାହିଁକି ଏଠି ଦେଖାଯାଉନ? ସବୁବେଳେ ଆମେ ଗୋଟେ ଜାଗାରେ ବସୁଥିଲୁ, ଆଜି ତୁମେ କାହିଁକି ଆସିନ? ମୁଁ ଆସିଛି, ମୁଁ ତୁମକୁ ଖୋଜୁଛି, ତୁମେ କୁଆଡ଼େ ଅଛ ଆଦମ? ମୁଁ ତୁମ ସହିତ କଥାବାର୍ତ୍ତା କରିବାକୁ ଚାହୁଁଛି। ମୋର ପ୍ରିୟ ଲୋକମାନେ, ମୋର ପ୍ରିୟର ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମ ସହିତ ଆଜି କଥାବାର୍ତ୍ତା କରିବାକୁ ଚାହୁଁଛନ୍ତି। ପ୍ରଭୁ ଆଜି ଖୋଜୁଛନ୍ତି, ମୋ ପାଇଁ ଗୋଟେ ଆବାସ ସ୍ଥାନ ନିର୍ମାଣ କର, ମୋ ପାଇଁ ଗୋଟେ ଗୃହ ନିର୍ମାଣ କର, ମୋ ପାଇଁ ଗୋଟେ ଜାଗା ନିର୍ମାଣ କର। ସେଇ ଗୃହରେ ମୁଁ ଯିବା ପାଇଁ ଚାହୁଁଛି, ତାଙ୍କ ଜୀବନରେ ମୁଁ ଯିବା ପାଇଁ ଚାହୁଁଛି। କିନ୍ତୁ ଆମେ ଆବାସ ସ୍ଥାନ ବନେଇନୁ। ଆସନ୍ତୁ, ଏ 2025ରେ ଆମେ ଆବାସ ସ୍ଥାନ ବନେଇବା ଆଉ ପ୍ରଭୁଙ୍କ ସହିତ ସମ୍ପର୍କ ବନେଇବା। ଆବାସ ସ୍ଥାନ ବନେଇବା ଆଉ ଆମର ଜୀବନକୁ ଆଶୀର୍ବାଦମୟ କରିବା। ଏ 2025 will be a blessed year. ପ୍ରଭୁ ଆମକୁ ପରିଚାଳନା କରିବେ, ପ୍ରଭୁ ଆମମାନଙ୍କୁ ସେ କଢ଼ାଇ ନେବେ। ପ୍ରଭୁ ଆମ ସମସ୍ତଙ୍କୁ ଏଇ ଛୋଟ ବାକ୍ୟରେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ବାକ୍ୟ ଶୁଣିଥିବାରୁ ଧନ୍ୟବାଦ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ।